Jagannath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ତ ଆଜି ହେଲା ଏଠି ସଟରଡେ। ମୋ ହଜବେଣ୍ଡଙ୍କର ତାଙ୍କର ଯେଉଁ ଫ୍ରେଣ୍ଡର ଛୁଆର ତାଙ୍କର ଯାହାର ବର୍ଥଡେ ଅଛି। ଆଉ ଏଠି ଦେଖିପାରୁଥିବେ କେତେ ଜୋରସେ ବର୍ଷା ପୁରା ହେଇକି ଅଛି। ସେ ବର୍ଷାରେ ବି ଆମେ ଯାଉଛୁ। ତାଙ୍କର ଦୁଇଟା ପିଲାଙ୍କର ବର୍ଥଡେ, ବଟ୍ ଆମେ ଆଣିଲା ବେଳକୁ କାଲି ଗୋଟେ ଗିଫ୍ଟ ନେଇକି ଆସିଥିଲୁ, ଯେଉଁଟାକି ପୁଣି ଆଉ ଗୋଟେ ଏବେ ଯାଉଛୁ, ଆଉ ଗୋଟେ ଗିଫ୍ଟ ନେଇକି ଆସିବୁ, କାହିଁକିନା ତାଙ୍କ ଦୁଇ ଜଣ ଛୁଆର ବର୍ଥଡେ, ଯେଉଁଟାକି ଆମେ ଜାଣିନଥିଲୁ। ତ ଏବେ ଯାଉଛୁ। ଭାବିଲି କି ଟିକେ ମାନେ ଭଲ ବାଲା ଟିକେ ମେକଅପ୍ ନେଇଯାଇଥାନ୍ତି। ଆଡ଼େ ଭାବିଲି କି ନାଇଁ, ଏମିତି ହେଉନି ତ, ଆଡ଼େ ତ ଏମିତିରେ ବି ବର୍ଷା ହେଉଛି, ଯଦି ବି ମେକଅପ୍ ନେଇଗଲି ପୁରା ଧୋଇଯିବ। ବାସ୍ ଖାଲି ନର୍ମାଲ୍ ଟିକେ ଟଚଅପ୍ ଖାଲି ଯେମିତି କରିବା କଥା କରିଦେଇଛି। ତାପରେ ପାର୍ଟି ଫାଟି ହେଉଥିଲେ ଦେଖା ହେଇଥାନ୍ତା, ମାନେ ଯଦି ରେଷ୍ଟୁରାଣ୍ଟ କି ହୋଟେଲରେ ଦେଇଥାନ୍ତେ, ହଁ ଦେଖା ହେଇଥାନ୍ତା କ'ଣ। ତ ନର୍ମାଲ୍ ବାସ୍ ମୁଁ ଖାଲି ସେମିତି ଡ୍ରେସ୍ ଗୋଟେ ଗଳେଇକି, ମାନେ ଦେଖିପାରୁଥିବେ ବର୍ଷା ଯେମିତି ହେଉଛି, ନର୍ମାଲ୍ ମେକଅପ୍ ନେଇକି ତ ଆମେ ବି ବାହାରିଲୁ। ତ ମୁଁ ମୋର ହୋଲ୍ ଲୁକ୍ଟା ଦେଖାଉଛି ଆପଣଙ୍କୁ। ତ ବାସ୍ ଏଇ କ୍ରିମ୍ କଲର୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ର ଡ୍ରେସ୍ ପିନ୍ଧିଛି, ବାସ୍ ନର୍ମାଲ୍ ଟିକେ ଟଚ୍ ଅପ୍ ଦେଇଛି। ତ ଏବେ ଆମେ ଯାଉଛୁ ବର୍ଥଡେ ପାର୍ଟି ପାଇଁ। ଆସିଲା ବେଳକୁ ବର୍ଷାରେ ଓଦା ହେଇଗଲି। ଦେଖିପାରୁଥିବେ ଚୁଟି ଗୁଡ଼ା ପୁରା ଭିଗିଗଲାଣି। ଚୁଟି ମୁଁ ଫାଷ୍ଟ ଷ୍ଟ୍ରେଟନିଂ କରିଥିଲି, ତ ତାପରେ କିଛି ଦିନ ଗଲା ପରେ ମୁଁ ଯେତେବେଳେ ଏଠିକି ଆସିଲି, ସେ ଟାଇମ୍ରେ ମୋ ମୁଣ୍ଡରେ ରୁପି ହେବା ଷ୍ଟାର୍ଟ ହେଲା। ତ ରୁପି ହେଲାକୁ ତାପରେ ମୁଁ କିଛି ପ୍ରାକୃତିକ ଉପଚାର ନ କରିକି ଯେଉଁ ସାମ୍ପୁ ନେଇ ଆସିଲି, ଯେଉଁଟାକି ଯେଉଁ ଡ୍ରାଣ୍ଡ୍ରଫ୍ ପାଇଁ ସାମ୍ପୁ ନେଇ ଆସିଲି। ସେ ସାମ୍ପୁ ଲଗେଇଛି, ମାନେ ଗୋଟେ ଥର ବାସ୍ ଲଗେଇଛି ମୋ ଷ୍ଟ୍ରେଟନିଂ ଚୁଟିକୁ। ମାନେ ଭାଗ୍ୟ ଭଲ ମୁଁ ତଳ ଆଡ଼ୁ ଲଗେଇନି, ସେଥିପାଇଁ ସେଇଟା ଟିକେ ତଳ ଆଡ଼ୁ ଟିକେ ଷ୍ଟ୍ରେଟ୍ ହେଇକି ରହିଛି। ଉପର ଆଡ଼ୁ ସେ ସାମ୍ପୁ ଲଗେଇକି ଦେଖିପାରୁଥିବେ ମୋ ଚୁଟି ଗୁଡ଼ାକ ପୁରା ରଫ୍ ରଫ୍ ହେଇକି ପୁରା ମାନେ ଝୁରଝୁରା ହେଇ ଟାଇପ୍ର ହେଇଯାଇଛି। ତ ଏବେ ମୁଁ ଆଉ ସେ ସାମ୍ପୁ ଲଗାଉନି, ମୁଁ ନର୍ମାଲ ଯେମିତି ପ୍ରାକୃତିକ ଉପଚାରରେ ଯାଏ ରୁପି, ସେଇ ଟାଇପ୍ର କରୁଛି। ଆଉ ମୋ ରୁପି ବି ଅଲରେଡ଼ି ପୁରା ମୁଣ୍ଡରୁ ପୁରା ଗାୟବ ହେଇଗଲାଣି ସେଇ ଉପଚାରରେ। ତ ସେ ଦେଖିପାରୁଥିବେ ମୋ ଚୁଟି ଗୁଡ଼ା କେତେ। ଖାସ କରି ଯେଉଁମାନେ ଷ୍ଟ୍ରେଟନିଂ କରୁଛନ୍ତି, ସେମାନେ ତ ଦୟାକରି ଡ୍ରାଣ୍ଡ୍ରଫ୍ ସାମ୍ପୁ ବିଲକୁଲ ବି ୟୁଜ୍ କରନ୍ତୁନି, କାହିଁକିନା ଡ୍ରାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କଲା ମାନେ ଚୁଟି ଗୁଡ଼ାକ ଏଠି ଦେଖିପାରୁଥିବେ କୁଞ୍ଚ କୁଚିଆ ଟାଇପ୍ର ହେଇକି, ମାନେ ଯେମିତି ତାର ବଳ ନାହିଁ ସେଇ ଟାଇପ୍ର ହେଇଯିବ। ତ ଏଇଆ କଥା, ନର୍ମାଲ ଯେମିତି ପ୍ରାକୃତିକ ଉପଚାରରେ ଯେମିତି କରିବା କଥା, ଚୁଟିକୁ ଡ୍ରାଣ୍ଡ୍ରଫ୍ ଫ୍ରି କରିବା କଥା, ସେଇ ଟାଇପ୍ର କରନ୍ତୁ ପ୍ରାକୃତିକ ଉପଚାର। ଆଉ ଯଦି ଆପଣ ଜାଣିନାହାନ୍ତି କେମିତି ପ୍ରାକୃତିକ ଉପଚାର ହେବ, ମୁଁ ଗୋଟେ ଥର ସେ ଭିଡ଼ିଓଟା ବନେଇଥିଲି, ମେ ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଇଟା ଭିଡ଼ିଓଟା ଦେଇଦେବି, ନହେଲେ ଫିର ଆଉ କେଉଁ ଦିନ ମୁଁ ଅପଲୋଡ଼ କରିନେବି, ମାନେ ପର୍ଟିକୁଲାର ସେଇ ଟାଇପ୍ର ଉପରେ ଭିଡ଼ିଓ କରିକି। ତ ଏଇଆ, ଏବେ ଆମେ ଯାଉଛୁ ଆଉ ଗୋଟେ ଗିଫ୍ଟ କିଣିବୁ। ଆଉ ଗିଫ୍ଟ କିଣି ସାରିଲା ପରେ ଏବେ ସେଠିକି ମାନେ ବର୍ଥଡେ ପାର୍ଟିକୁ ଯିବୁ। ଏତେ ଜୋରେ ବର୍ଷା ହେଉଛି, ଦେଖାଯାଉ କ'ଣ। ତ ଏବେ ବର୍ଥଡେ ପାର୍ଟିରୁ ଖାଇ ପିଇକି ସାରିକି ଏବେ ଫେରୁଛୁ ଆମେ ଦୁଇ ଜଣ। ତ ମୁଁ ଭାବୁଥିଲି ସେଠି ବର୍ଥଡେ ପାର୍ଟିରେ ଟିକେ ଭିଡ଼ିଓ ନେଇଥାନ୍ତି, ବଟ୍ ମୋ ମାଇଣ୍ଡରୁ ଟୋଟାଲି ପଳେଇଥିଲା ଭିଡ଼ିଓ କଥା। ତମେ ମୋତେ ଟିକେ ମନେ ପକେଇବା କଥା ନୁହଁ। ମୁଁ ଭାବୁଥିଲି ମାନେ ଏଠାକାର ଓଡ଼ିଆ ଲୋକମାନେ କେମିତି ମାନେ ଛୋଟ ଛୁଆଙ୍କର ବର୍ଥଡେ ହେଲେ କେମିତି ମିଳିମିଶିକି ସବୁ କରନ୍ତି ସବୁ, ତ ମୁଁ ଭାବୁଥିଲି ସେଇଟା ଟିକେ ଦେଖେଇଥାନ୍ତି। ମାନେ ଇଣ୍ଡିଆରେ ଯେମିତି ହୁଏ, ମାନେ ଇଣ୍ଡିଆ ଲୋକମାନେ ଯେମିତି ସବୁ ଓଡ଼ିଆ ଲୋକମାନଙ୍କୁ ଡାକନ୍ତି, ତାପରେ ସେଠି ଖାଇବା ହେଇଥାଏ, ଭେଜ୍ ଲୋକମାନଙ୍କ ପାଇଁ ତିନି ଚାରି ପ୍ରକାର ଆଇଟମ୍ ହେଇଥାଏ, ନନଭେଜ୍ ଲୋକମାନଙ୍କ ପାଇଁ ହେଇଥାଏ। ତ ସେଇ ଟାଇପ୍ର ହେଲା। ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଏବେ ଆମେ ଖାଇ ପିଇକି ଟିକେ ରୁମ୍କୁ ଯାଉଛୁ। ରୁମ୍ରୁ ଫେରିକି ଏଠି ଗୋଟେ ମେଳା ଟାଇପ୍ର ଅଛି, ତ ଏବେ ସେ ମେଳାକୁ ଯିବୁ। ତ ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖେଇବି ଏଠାକାର ମେଳା କେମିତି। ତ ଏଇଠି ଦେଖିପାରୁଥିବେ, ଏଇଠି ଆସିଲା ବେଳକୁ ଭିତରକୁ ଏଣ୍ଟ୍ରି ଟିକେଟ୍ 15 ଟଙ୍କା ଥିଲା, ତ ଜଣକୁ 15 ଟଙ୍କା। ତ ସେ ଆସିଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ଷ୍ଟିକର ମାରିଛନ୍ତି ଗୋ ରାଇଡ୍ କହିକି। ମାନେ ଏଠି ଯେତେ ବି ରାଇଡ୍ ରହିଗଲା, ଆପଣ ଦେଖିପାରୁଥିବେ, ସବୁ ଗୁଡ଼ାକ ରାଇଡ୍ ଆପଣ କରିପାରିବେ। ଏଠି ଯେତେ ବି ରାଇଡ୍ ହେଇଗଲା, ସବୁ ଗୁଡ଼ା ରାଇଡ୍ କରିପାରିବେ। ତ ସେଇ ଅନୁସାରେ 15 ଟଙ୍କା। ତ ଏବେ ଆମେ ଯାଉଛୁ, ଏନ୍ଜୟ କରିବୁ। ତ ଆପଣମାନେ ବି ଟିକେ ମୋ ସହ ବୁଲି ଯାଆନ୍ତୁ।
Photo bomb.
ଏଠାକାର ଲୋକମାନେ ବହୁତ ମିକ୍ସିଂ। ସେ ରାସ୍ତାରେ ଗଲାବେଳେ ସମସ୍ତଙ୍କୁ କାହାକୁ ହେଲେ ବି ହାଏ, ହାଉ are you ଏମିତି ପଚାରିବେ। ତ ଏଠି ସନ୍ଧ୍ୟାବେଳେ ଆଜି ବର୍ଷା ହେବାର ଅଛି। ପୁଣି ଆଜି ବି ଲାଷ୍ଟ ଡେଟ୍, ଲାଷ୍ଟ ଡେଟ୍କୁ ଆଡ଼େ ବର୍ଷା, ତ ସେଥିପାଇଁ ଆମେ ଆଉ ଆଜି ପଳେଇ ଆସିଲୁ। ଆଉ ତ ମଝିରେ ଟାଇମ୍ ନଥିଲା, ଆଜି ପଳେଇ ଆସିଲୁ। ବର୍ଷା ହେବ ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ, ନହେଲେ ଏଠାକାର ଲାଇଟିଂ ଦେଖିପାରିଥାନ୍ତା। ରାତି ଟାଇମ୍ରେ ଗୋଟେ ଲାଇଟିଂ ଓ ପୁରା ମସ୍ତ ଦେଖାଯାଏ। ଏଠି ଦେଖିପାରୁଥିବେ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ଏଠି ରହିଗଲା, ଏଠି କାର୍ ଟାଇପ୍ର ଖେଳ, ଆଉ ସେଠି ଗୋଟେ ରହିଗଲା। ଆଉ ଏଠି କେତେ ସାରା ଖେଳ ଏଇ ପାଖ ଆଖରେ 15, ଏ ମତେ ଲାଗୁଛି ଏଇ ଜାଗାରେ ବୋଧେ 20-25 ପ୍ରକାର ଖଣ୍ଡେ ଖେଳ ଅଛି।
କେତେ ଟଙ୍କା?
5 ନା।
$5 ନା? 15ଟା ବଲ୍ ଦେ $5। ତ ଏ ଖେଳ ଦେଖିପାରୁଥିବେ, ସେ ବଲ୍ ଦେବେ ଯୋଉଟାକି ତମେ ସେ କାଚ ଭିତରେ ସେଇଟା ପକେଇବ। ଯଦି ତମେ ପକେଇଦେଲ, ତାହେଲେ ମେ ବି କ'ଣ ପ୍ରାଇଜ୍ ଜିତିବ। ଆରେ ହେ ଗେଲୁ, ଯୋଉ ରେଟ୍ରେ ପବନ ହଉଛି, ସେ ବଲଟା ତ ଉଡ଼ିକି ସବୁ ଆଡ଼ିକି ପଳେଇବା, ପଡ଼ିବ କ'ଣ ତା ଦେହରେ? ନା ଆମ ଖେଳିବାନି, ଆସ।
ଆସିଲେ ଖେଳିବା ଟିକେ ପବନ କମ।
ହଁ, ପବନ ଯୋଉ ରେଟ୍ରେ ହଉଛି, ସେ ଖେଳି ହବନି। ଏଠି ରହିଗଲା ଆଉ ଗୋଟେ ଖେଳ। ଏଠି କେତେ ସାରା ଡଲଫିନ୍ ଫଲଫିନ୍ ସବୁ ଲଗା ହେଇଛି। ଏଠି ବି ଗୋଟେ କ'ଣ ସେମିତି କରିବ ମେ ବି ବୋଧେ। ସେ ଗୋଟେ ଗେମ୍ ରହିଗଲା କି କିଣିକି ନବ କେଜାଣି। ତ ସବୁ ଗେମ୍ ଗୁଡାକ ଏଠି $5-5 ଦେଇ ଖେଳିବ। ସେଠି ଦିଟା ଗେମ୍ ରହିଗଲା, ଏଠି ଆଉ ଗୋଟେ ରହିଗଲା, ଛୋଟ ବେବି ହେଇଛି, ଦେଖିପାରୁଥିବେ ସେ ସାଇଡ୍ରେ। ଏଠି ବି ଏଠି ମିଳିବ। ଆଉ ଏପଟ ସାଇଡ଼ରେ ରହିଗଲା ସବୁ ହନି ଗୁଡ଼ାକ, ଯେତକ ସବୁ ମାନେ ଘରେ ସେମାନେ ନିଜେ ବନଉଥିବେ। ଏଇଠି ଆଉ ଗୋଟେ ଗେମ୍ ରହିଗଲା। ଏଠି ବି ଦେଖିପାରୁଥିବେ, ଏଇଟା ଗୋଟେ ଗେମ୍ ରହିଗଲା। ଏ ଗୋଟେ ଗୋଟେ ଏଇ ସବୁ ଗେମ୍ ଖେଳିବାକୁ ନା ସବୁ ମାନେ କେହି କାର୍ଡ଼ରେ ନେବେନି, ସମସ୍ତଙ୍କର ଟଙ୍କା ଦରକାର। ସେଥିପାଇଁ ଗୋଟେ ଗୋଟେ ଜାଗାରେ ଦେଖିପାରୁଥିବେ, ଏଠି ATM machine ଅଛି। ସେମାନେ କେବଳ ଟଙ୍କାରେ ହିଁ ମାନେ ନେବେ। ଏଠି ବି ଆଉ ଗୋଟେ ଗେମ୍ ରହିଗଲା, ଇଣ୍ଟରେଷ୍ଟିଂ ଗେମ୍, ମାନେ ବନ୍ଧୁକରେ ଯୋଉ ଫୁଟେଇବ ସେ ବଲୁନ୍ସକୁ, ସେ ବଲୁନ୍ସ ଯଦି ଫାଟିଲା, ତାହେଲେ ଏଇ ଭିତରୁ କିଛି ଟେଡି ତମେ ନବ ନା।
ଏଇଟା
ବଲୁନ୍ସକୁ ଫୁଟେଇବ ବା ଗନ୍ରେ।
କାଇଁ କଣ ଦେବେ ବୋଧେ। ଏଇଟା ଆସିଗଲା।
ଏଇଟା ପାଣି, ବର୍ଷା ହେଇକି ପାଣି ଗୁଡ଼ା ସବୁ। ବଢିଆ ବଢିଆ ଗେମ୍ କିନ୍ତୁ ଏଠି ଅଛି।
ବଡ଼ ବଡ଼ ଅଛି। ଏଇଟା କ'ଣ ଟିକେ ଦେଖ।
ତ ଏଠି ଦେଖିପାରୁଥିବେ, ସେ ତିନିଟାକୁ ଯଦି ତମେ ପକେଇଦେଲ, ତିନିଟା ଯାକ ପକେଇବା କଥା, ବଟ୍ ଦି ଦିଟା ପକେଇଲେ ତ ସେଥିପାଇଁ ହେଲାନି। ଗେମ୍ ରହିଗଲା, ଏଠି ବି ରହିଗଲା ଗୋଟେ ଗେମ୍। ଗୋଟେ ମାନେ ଇଣ୍ଟରେଷ୍ଟିଂ ସବୁ ଗୁଡ଼ା। କେତେ ସାରା ଗେମ୍ ଏଠି ଦେଖିପାରୁଥିବେ, ଏତେ ସାରା ଗେମ୍ ଅଛି, ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ। ତ ଏଠି ରହିଗଲା ରେଷ୍ଟୁରାଣ୍ଟ ସବୁ, ମାନେ ଯେଉଁମାନେ ଗେମ୍ ଖେଳି ଖେଳି ଥକି ଯାଇଥିବେ, ଛୋଟ ପିଲା। ଦେଖିପାରୁଥିବେ ଏତେ ସାରା ଗେମ୍ ସେଠି, ବହୁତ ସାରା ଗେମ୍ ଏଠି ଅଛି। ସେଗୁଡ଼ା କ'ଣ ସବୁ ସେଠି ବି ଅଛି, ଖାଇବା ଜିନିଷ, ଖେଳିବା ଜିନିଷ। ଆଉ କେତେ କିରେ ଗଲା, ପୁରା ବଡ଼ଟା ପୁରା ନା, ପୁରା ବଡ଼ଟା, ସେଇଥିପାଇଁ 15 ଟଙ୍କା। ସେଠି ପୁରା ରହିଗଲା। ଏଠି ରାତିରେ ସେଠି ଗୋଟେ କନସର୍ଟ ଟାଇପ୍ର ହବ, ମାନେ ବ୍ୟାଣ୍ଡ ବାଜା କରିକି ସେଠି ବାଜିବ। ସେଠି ରାତିରେ ଡ୍ୟାନ୍ସ ଫ୍ୟାନ୍ସ ମେ ବି ଗୀତ ଫୀତ କିଛି ବି ହବ। ଏଠି କେତେ ସାରା ଷ୍ଟଲ୍ ଫଲ୍ ଦେଖିପାରୁଥିବେ। ରହିଗଲା। ଏଠି ଦେଖିପାରୁଥିବେ ଅଳ୍ପ ଦୋକାନ, ବଟ୍ ସେ ପଛରେ ଯେତକ ରହିଲେ ଦେଖିପାରୁଥିବେ ପଛରେ, ତମେ ତା ଦେହରେ ଟଙ୍କା ଦେଇକି ସେମାନଙ୍କୁ ଯାଇକି ଖାଇବାକୁ ଦେଇପାରିବ, ତାଙ୍କ ବିଷୟରେ କିଛି ଜାଣିବ, କ'ଣ କରିବ, ଏମିତି ବହୁତ କିଛି ଜିନିଷ ଅଛି। ତ ମୁଁ ଭାବିଥିଲି ଏଇଟା ଗୋଟେ ଛୋଟ ଟାଇପ୍ର ହେଇଥିବ, କିନ୍ତୁ ବହୁତ ବଡ଼ ଟାଇପ୍ର ଏଇଟା। ଏଠି ବର୍ଷା ବା ବର୍ଷା ହେଇଯାଇଛି ବୋଲି, ବର୍ଷା ହେଇଯାଇଛି ତ ସେଥିପାଇଁ ଟିକେ ଟିକେ ଓଦା ଓଦା ଲାଗୁଛି।
ଏଇଠି। ଦେଖି ପାଣି।
ଇଏ ଗୋଟେ ଗେମ୍ ଦେଖିପାରୁଥିବେ। ଆରେ ହେ, ଚଷମା ଭୁଲିଗଲେ। ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଗେମ୍ ରହିଗଲା। କେତେ ସ୍ପିଡ ଖେଳୁଛି ଏ ଭାଇ ଗେଲୁ। ସେଇଟା ଦେଖ, ସେଇଟା ମୁଣ୍ଡ କଣ ହେଇଯିବ ନା? ଏ ଭଗବାନ!
ଏଇଟା ବଢ଼ିଆ ମଜା।
ଇଏ ଗୋଟେ ଗେମ୍ ରହିଲା, ଆଉ ଗୋଟେ ଦେଖିପାରୁଥିବେ ସେଠି ଗୋଟେ ଗେମ୍। କେତେ ଖତରନାକ ଗେମ୍ ସେ ଦେଖନ୍ତୁ। ମତେ କାଇଁ ଲାଗୁଛି ଏଇଟା ଦେଖିପାରୁଥିବେ, ଏଇ ଯୋଉ ରେଟ୍ରେ ହେଇଛି, ମତେ କାଇଁ ଲାଗୁନି ଭିଡ଼ିଓ ରେକର୍ଡିଂ ହେଇପାରିବ।
ଆମେ ବର୍ତ୍ତମାନ ବସି ପଡ଼ିଛୁ ରାଇଡ଼୍ରେ।
ପଡ଼ିଯିବ, ଖସିଯିବ। ଡର ଲାଗୁଛି, ପଡ଼ିଯିବ ତ।
ଏଠି ଏତେ ସାରା ଖତରନାକ ଗେମ୍ ଅଛି, ସେ ଗୋଟିଏ ଗେମ୍ ଖେଳିକି ମାନେ ମୋ ମୁଣ୍ଡ ବୁଲେଇ ହେଇକି ଏତେ ସାରା ମତେ ବାନ୍ତି ଲାଗୁଛି। ମୁଁ ଭାବୁଛି ଆହୁରି ଯୋଉ ଏତେ ସାରା ଗେମ୍ ରହିଲା କେମିତି ଖେଳିବି। ଦେଖ, ଲୋକମାନେ ବାନ୍ତି କରୁଛନ୍ତି, ଦେଖ ସେଠି, ସେଇଠି ଦେଖିପାରୁଛୁ। ହଁ, ସେ ଦେଖୁନ, ସେ ଟୋକା ବାନ୍ତି କରୁଛି। ମାନେ ଲୋକମାନେ ନା ଏ ଗେମ୍ ଖେଳିଲେ ମୁଣ୍ଡ ବୁଲେଇକି ବାନ୍ତି ହବନି? ଏଠି ଦେଖିପାରୁଥିବେ ଗୋଟେ ଲୋକଟେ ସେଠି ବାନ୍ତି। ଏଇଠି ଦେଖିପାରୁଥିବେ ଇଏ ଗୋଟେ ଗେମ୍, ଏଇଟା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ କେତେ ସେ ଉପରକୁ ଯିବ କରିକି। ପୁରା ସ୍ପିଡ ଗେମ୍ଟାରେ ଏଇଟା ଦେଖୁଛ, ଏଠି କେତେ ଜୋର ସେ ବୁଲୁଛି। ମାନେ ସେ କେମିତି ବୁଲୁଛି କହିଲ, ଏମିତି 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 ପୁରା ଇଏ କରିକି ବୁଲୁଛି। ମଉଲ, ମୋ ମୁଣ୍ଡ କଣ ହେଇଗଲା ସେ ଗୋଟିଏ ଗେମ୍ରେ। ରାମଦୋଳି, ଆମ ଇଣ୍ଡିଆରେ ଆକୁ କଣ କହନ୍ତି କହିବେ ତ ଦୟାକରି? ଏଇଟା ରାମଦୋଳି ନା ରାଜଦୋଳି ନା ରାମଦୋଳି କଣ ଗୋଟେ। ରାତିରେ ଯୋଉ ଲାଇଟିଂ ଗୁଡାକ ଲାଗିବ ନା, ମସ୍ତ ଦେଖାଯିବ। ବଟ୍ ଆମେ ତ ଦିନ ବେଳା ଆସିଛୁ। ଆରେ ଗେଲୁ, ସେଟା ଲାଗୁଥିବ ମାନେ ମାଡ଼ ହେଇଯିବୁ ତୁ ସେଇଠି ନା। ଏ ଭାଇ, ଏ ଭାଇ, ଗେଲୁ। ଆରେ ବହୁତ ଟାଇମ ଖେଳଉନ୍ତି ନା, ବହୁତ ଟାଇମ ଖେଳଉନ୍ତି। ଏ ଭାଇ, ସେ ଝିଅଟା ଭୂତ ବାନ୍ତି କରିଦେଲା ବୋଧେ।
ନା, ସେ ଅଗଳି। ଏ ରାଇଡ୍ଟା ଆମେ କଲେ ହବ।
କୋଉଟା
ଏଇଟା
ଦେଖିବା, ଚାଲୁନା।
ଏଇଟା ଉପରେ ଗୋଟେ ରାଇଡ୍।
ହଁ।
ଏଇଟା ସିଧା ରାଇଡ୍।
ଏଠି ଦେଖିପାରୁଥିବେ କେତେ ଲୋକ ସବୁ ଆସୁଛନ୍ତି। ଏଠାକାର ଲୋକମାନେ ସବୁ ତାଙ୍କ ପିଲାମାନଙ୍କୁ ନେଇକି ସବୁ ଆସୁଛନ୍ତି ଏଠି ଖେଳିବାକୁ। କାଇଦାରେ ବାଗେଇକି ଧର, ନହେଲେ ପୁଣି ଯିବ ମୋର।
ଆଉ
ଇଏ ଗୋଟେ ଦୋଳି ଦେଖୁଥିବେ, ଏ ଦୋଳି ମୁଁ ଯେତେବେଳେ ଖେଳିଲି ମତେ ଲାଗିଲା ମୋ ହୃଦୟ ଆସିକି ମୋ ତଳେ ଆସିକି ପଡିଛି। କେତେ ଉପରିଆ ଦେଖୁଛ ଏଠି, ଏମାନେ ପୁରା ଏନ୍ଜୟ କରୁଛନ୍ତି।
ଏଇଠି ଆକ୍ଚୁଆଲି ଯିଏ ରହିବ ସିଏ ବେଶୀ ଯୋଉ
ସଭା ଉପରେ ଯିଏ ଏଠି ସଭା ଉପରେ ଯିଏ ରହିବ ତାର ବେଶୀ ଇଏ, ତଳୁଆ ରହିଲେ କିଛି ନାହିଁ। ଆମେ ଯାହା ମଝିରେ ବସିଥିଲେ, ସଭା ଉପରେ ଯାଇଥିଲେ ଆମ ଯାଇଥାନ୍ତା ପୁରା।
ମିଡିଲରେ ବସିଥିଲେ ବୋଲି ବେଶୀ ଯଦି ପୁରା ଡେଡ୍ ଏଣ୍ଡରେ ବସିଥାନ୍ତା, ମାନେ ପୁରା ତମକୁ ଏପଟକୁ ସେପଟ ଉପରକୁ ଉଠି ଚାଲିବ, ସେପଟକୁ, ମାନେ ପୁରା ମଝିରେ ଯଦି ବସିବ ମାନେ।
ସେମାନେ ପୁରା ଏନ୍ଜୟ, ଏମାନେ ଚିଲଉନାହାନ୍ତି। ସେଇ କଥା, ଏମାନେ କେହି ଚିଲଉନାହାନ୍ତି, ଏମାନେ ପୁରା ଏନ୍ଜୟ କରୁଛନ୍ତି।
ପୁରା ଫ୍ୟାମିଲି ପାଇଁ ଏଇଠି 5 ଡେଜ୍ର ଏଇଟା ଚାଲିଥିଲା, ଆଜି ହେଉଛି ଲାଷ୍ଟ ଡେ।
ଏଠି ବି ରହିଗଲା।
ସବୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି ଏଇଠି ଅଛି ରାଇଡ୍ କରିବା ପାଇଁ। ତ ଯେଉଁମାନଙ୍କୁ ବି ଡର ଲାଗୁଥିବ ବେଶୀ ଉଞ୍ଚାରୁ, କମ୍ ଉଞ୍ଚା ଆଉ କମ୍ ଡରିଲା ବାଲା ବି ରାଇଡ୍ ଅଛି। ଇଏ ତ ଆମର ଗୋଟେ ରାଇଡ୍ କରିକି
ମୁଁ ତ ପୁରା ଡରିକି ମୋର ତଣ୍ଟି ପୁରା ଏତେ ଜୋରେ ଚିଲେଇ ଚିଲେଇ ମୋ ତଣ୍ଟି ପଡିଯାଇଛି। ଆଡେ ପୁଣି ମୋ ହାର୍ଟଟା ଖସିକି ମତେ ଲାଗିଲା ମୋ ହାତରେ ଆସିକି ପଡିଛି ମୋ ହାର୍ଟଟା।
That's it, one foot. Oh, two in every section. Keep going until you knock a block off.
ତ ଏଇଟା $5 ଦେଇ ଖେଳା ହବ। ତମେ ଯେପର୍ଯ୍ୟନ୍ତ ତମର କିଛି ନ ହେଇଛି ସେ ପର୍ଯ୍ୟନ୍ତ ତମେ ମାରି ଚାଲିବ।
Pretty much, and you can it depends on how.
ଚାବି ରିଙ୍ଗ ବନ୍ଧୁକ ମାରିକି।
ତ ମୋ ହଜବେଣ୍ଡ ଭାରି ଗୋଟେ ବଡ଼ କାମ କରିଦେଲେ, ବନ୍ଧୁକ ମାରିକି $5 ଦେଇକି ଚାବି ରିଙ୍ଗଟା ଜିତିଲେ।
ମୁଁ ତାଙ୍କୁ କହିଲି ଗୋଟେ ଭଲ, ମାନେ ସେଇଠି ଗୋଟେ ଲେଖା ହେଇଥିଲା, ତମେ ଯଦି ସେଇ ଟେଡି, ମାନେ ଟେଡି ଟାଇପ୍ର ଗୋଟେ ତଳେ ଲେଖା ହେଇଥିଲା, ଯଦି ସେ ଟେଡି ଟାଇପ୍ର ସେଇଟା ତଳେ ମାରିଥାନ୍ତ, ତାହେଲେ ଉପରେ ଯେଉଁ ବଡ଼ ବଡ଼ ଟେଡି ଅଛି ସେଇଟା ମିଳିଥାନ୍ତା।
ତାହେଲେ ବଲ୍ ଖେଳ ଦେଖିବା, ବଲ୍ଟା
ବଟ୍ ଏ ମାରି ପାରିଲେନି, ଏଇଟାକୁ ମାରିଲେ, ଏଇ ଗୋଟିକ ହିଁ ମିଳିଲା।
ତା ପାଖଟା ବାଜିଲା।
ତ ୟାରି ପାଖଟାରେ ହିଁ, ତା ପାଖଟାରେ ହିଁ ଟେଡି ଥିଲା, ସେଇଟା ନ ବାଜିକି ଏଇଟା ବାଜିଲା। ତ ଏବେ ଏଇଟା ନେଇକି ଆସିଲି। ତ ଦେଖିପାରୁଥିବେ, ଏବେ ମେଳନ ବୁଲା ସରିଲା। ଆଉ ଟିକେ ରାତି ଯାଏଁକେ ଟିକେ ଆକ୍ଚୁଆଲି ୱେଟ୍ କରିଥିଲେ ମେ ବି ଆର ଯୋଉ ଲାଇଟିଂ ବଗେରା ଦେଖି ହେଇଥାନ୍ତା। ବଟ୍ ଦେଖିପାରୁଥିବେ, ଏଗୁଡ଼ାକ ସବୁ ସୂର୍ଯ୍ୟ ଲାଇଟ୍ ଅଛି, ତ ଲାଇଟିଂ ବଗେରା କିଛି ଆସୁନି। ଏଇଠି ମୋ ପଛପଟେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଲାଇଟିଂ ଲଗେଇବା ଷ୍ଟାର୍ଟ ହେଲାଣି। ଏବେ ଅନ୍ଧାର ହେଲେ ଆହୁରି ମସ୍ତ ଦେଖାଯିବ। ବଟ୍ ଆମେ ତ ଆଉ ୱେଟ୍ କରିପାରିବୁନି, କାହିଁକିନା ପୁରା ଥକିଗଲୁଣୁ। ସାଢ଼େ ବର୍ଥଡେ ପାର୍ଟିରୁ ଆସିକି ଆଡ଼େ ପୁଣି ବୁଲିବାକୁ ଆସିଲୁ। ଆଉ ସେ ଯେଉଁ ଦୋଳି ଖେଳିକି ମୋ ଛାତି ଏତେ ଜୋରରେ ପେନ୍ ହେଉଛି, ମୋତେ ଡର ଲାଗୁଛି ମୁଁ ଘରକୁ ଗଲେ କେମିତି ଶୋଇବି। ତ ଆମେ ଏବେ ଘରକୁ ଯାଉଛୁ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସୋ ପ୍ଲିଜ୍ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରିଦେବ, ସେୟାର କରିଦେବ। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.